ବେହେରା। ଆମ ବାପା କାରିଗର ଥିଲେ। ମୋ ବାପାଙ୍କଠୁ କାମ ଶିଖିକିନି ମୁଁ ଚାରିଆଡ଼େ ଯାଉଛି, ବାହାରକୁ ବି ଯାଏ, ବମ୍ବେ ଯାଏ, ଦିଲ୍ଲୀ ଯାଏ, ଲୁଧିଆନା ଯାଏ। ଲୁଧିଆନାରେ ବି ବହୁତ ବଡ଼ ବଡ଼ ମୂର୍ତ୍ତି, ହନୁମାନ, ମୁଁ ହନୁମାନ ମୂର୍ତ୍ତି କରିଛି, ମହାଦେବ ମୂର୍ତ୍ତି କରିଛି। ଏଠି ଟିକେ ପଇସା ପତ୍ର ଏଠି ସେମିତି କିଛି ନାହିଁ। ଆଉ ତ ଆଜ୍ଞା ବାହାରକୁ ଆଉ ଆମର ତ ବଳ ବୟସ ଗଲେ ଆମେ ତ ବାହାରକୁ ଆଉ ଯାଇପାରିବୁନୁ ନା।
ପ୍ରଭୁ ଗଣପତି ଗଣନାୟକ, ଗିରିଜାସୁତ ବରଦାୟକ। ପ୍ରଭୁ ଗଣପତି ଗଣନାୟକ, ଗିରିଜାସୁତ ବରଦାୟକ। ବିଘ୍ନ ବିନାଶନ ମୂଷିକ ବାହନ, ବିଘ୍ନ ବିନାଶନ ମୂଷିକ ବାହନ, ପ୍ରଣତି ଘେନ ହେ ମୋର। ଶୁଭଦାୟକ ପ୍ରଭୁ ବିଦ୍ୟାଦାୟକ, ଶୁଭଦାୟକ ପ୍ରଭୁ ବିଦ୍ୟାଦାୟକ।
ମୋ କରିବାରେ ହେଲାଣି 40 ବର୍ଷ। ମୋତେ 18 ବର୍ଷ ହେଇଥିଲା, ମୋ ବାପାଙ୍କ ସାଙ୍ଗରେ କାମ ଶିଖିଛି। ବ୍ରହ୍ମପୁରରେ କାରଖାନା ଥିଲା, କଟକରେ ଥିଲା। କିନ୍ତୁ ଆଗେ ଯେଉଁ ଥିଲା ଟିକେ ପରିସ୍ଥିତି, ଅବିକା ବହୁତ ଜଟିଳ ହେଇଗଲାଣି। ଏ କାରିଗର କାମରେ କରିକି ଆଉ ତମେ ଚଳିବା ବହୁତ କଷ୍ଟକର। କାହିଁକିନା ଗୋଟେ ଆଗେ କ'ଣ ଆମର ସବୁ କ'ଣ ଗଡ଼ଗଡ଼ିଆରୁ ଏଇ ଯେଉଁ କାଠଯୋଡ଼ିରୁ ମାଟି ଉଠାଉଥିଲୁ, ଆମକୁ ଟିକେ ସୁବିଧା ହେଉଥିଲା। ଅବିକା ଯେଉଁ କାଠଯୋଡ଼ିରୁ ଆମେ ଆଣିଥାଉ, ଯେଉଁଟା 500 ଟଙ୍କା ନେଉଥିଲା, ଏଇଟା ଆମକୁ ପଡ଼ୁଛି 5000। ଏଇ ବାଉଁଶ ବନ୍ଦ କରିଦେଲା। ଏଇ ଆମେ ଗଛ ଛେଲି ନେଇକିନି କାମ କରୁଛୁ, ଯେଉଁ ଷ୍ଟାଣ୍ଡିଂ କରୁଛୁ ଷ୍ଟାଣ୍ଡ, ଆଉ ଚାକୁଣ୍ଡା ପଟା ଚିରେଇକି ତଳ ଫ୍ରେମ୍ ତିଆରି କରୁଛୁ। ଆଉ ଦୁଃଖ ସୁଖ ଚଳୁଛୁ, ଆଉ କ'ଣ କରିବା? କାରିଗର ଲୋକ, ଆଉ କ'ଣ କରିବା?
ପ୍ରଭୁ ଗଣପତି ଗଣନାୟକ, ଗିରିଜାସୁତ ବରଦାୟକ। ବିଘ୍ନ ବିନାଶନ ମୂଷିକ ବାହନ, ବିଘ୍ନ ବିନାଶନ ମୂଷିକ ବାହନ, ପ୍ରଣତି ଘେନ ହେ ମୋର। ଶୁଭଦାୟକ ପ୍ରଭୁ ବିଦ୍ୟାଦାୟକ, ଶୁଭଦାୟକ ପ୍ରଭୁ ବିଦ୍ୟାଦାୟକ।
ଛିନ୍ନ ମସ୍ତା କରେ ବାଖରାବାଦ, ଭାରତ ମାତା କରେ। ଇଣ୍ଟରନେଟ୍ରେ ଆପଣ ଦେଖିଥିବେ, ଇଣ୍ଟରନେଟ୍ରେ ତାଙ୍କର ବାହାରେ ନା ଭାରତ ମାତାଟା, ଛିନ୍ନ ମସ୍ତାଟା ଆମର ଓଡ଼ିଶାରେ, ଆମ ଇଣ୍ଡିଆ ଭିତରେ ଗୋଟାଏ। ସେଇଠି ପୂଜା ହୁଏ ବାଖରାବାଦରେ। ବାଖରାବାଦରେ କରେ, ତାପରେ ସେ ଏଠି କରେ, ଆଉ ଦୁଇଟା କରେ ବି, ବ୍ରହ୍ମପୁର ଗୋଟାଏ କରେ, ଭୁବନେଶ୍ୱର ଗୋଟାଏ କରେ। ଏ ସବୁ ଭେରାଇଟି ସରିଗଲାଣି। ଏମିତି ନୁହେଁ କି ପରିବାଠୁ ନେଇକି ଘଣ୍ଟିଠୁ ନେଇକିନି ଶୁଖିଲା ଲଙ୍କାଠୁ ନେଇ ସବୁ ଭେରାଇଟି ଗଣେଶ ସରିଲାଣି। ସିଏ କେଉଁଟା ଆଉ ଅବିକା ସେଗୁଡ଼ା ଚାହୁଁନାହାନ୍ତି। ଅବିକା ଚାହୁଁଛନ୍ତି ବଡ଼ ମୂର୍ତ୍ତି ନେଇକି ବସେଇ ଦେବୁ। ଆଗେ ସବୁ ନୂଆ କ'ଣ ଅରୁଆ ଚାଉଳ ତିଆରି ହେଉଥିଲା, ଡାଲିରେ ତିଆରି ହେଉଥିଲା, ବିରିରେ ତିଆରି ହେଉଥିଲା, ଛପା ହେଉଥିଲା ସବୁ। ଆଉ ଅବିକା ସେଗୁଡ଼ା ଚାହାତା ସବୁ ସାରିଗଲାଣି।
ମୁଁ ଏଠି 6-7 ବର୍ଷ ହେଲା କରୁଛି। ଆଉ ଏଠି ଆମର ମୂର୍ତ୍ତି ଆମର ସରିଗଲାଣି, ଏଠି ଖଡ଼ି ହେଲାଣି, ଏବେ ରଙ୍ଗ ହେବ। ଏ 3 ମାସ ଆଗରୁ କାମ ହେଲାଣି। ଆଉ ବହୁତ ଭୁବନେଶ୍ୱର ବି ଯାଉଛି ମୂର୍ତ୍ତି, ଆଉ ଏଠି କଟକ ବି ବହୁତ ଜାଗାରେ ଯାଉଛି ମୂର୍ତ୍ତି। ଏମିତି ଚାଲିଛି। ଅର୍ଡ଼ର ତ ଏଇ କଟକ ଭିତରେ ବହୁତ ଅଛି, ପୁଣି ଭୁବନେଶ୍ୱର ଯାଉଛି, ଢେଙ୍କାନାଳ ବି ଯାଉଛି, ଆଉ ବହୁତ ଜାଗା ଯାଉଛି। ମାଟି ସେ ଗୋଡ଼ିସାହିରୁ ଆସୁଛି, ଦୂର ବାଟ ହେଇଯାଉଛି, ମାଟି ଆସୁଛି ସେଠୁ। ଆଉ ନଡ଼ା ଏଇଠି ମିଳିଯାଉଛି। ପଟା ଫଟା ସବୁ ଇଏ କରିକି କାମ ଚାଲିଛି। ସେମିତି ଡିଜାଇନ୍ ବେସ୍କୁ ନେଇକି ମୂର୍ତ୍ତି ରେଟ୍ ଆସେ, ହାଇଟ୍କୁ ନେଇକି ନୁହଁ। ଯେଉଁଟାରେ ବେଶୀ ଡିଜାଇନ୍ ଥାଏ, ତାର ଟିକେ ରେଟ୍ ଟିକେ ଅଧିକ ଥାଏ। ହାଇଟ୍କୁ ନେଇକି ସେମିତି ଏଇ ଯେଉଁ ମୂର୍ତ୍ତି ଯେଉଁ ଆପଣ ଦେଖୁଛନ୍ତି, ଇଏ 15,000, 18,000 ଏମିତି ସବୁ ଅଛି ରେଟ୍। ଲେସ୍ ଫେସ୍ ସବୁ କାଲକାଟାରୁ ଆସେ, କାଲକାଟାରୁ ଆସେ। ଏଠି ବି ଦୋକାନ ଅଛି, ଏଠି ବି ଆସେ। ଏମିତି ହେଇକି ଆସି କରାହୁଏ। ବଜାର ଚାହିଦାକୁ ନେଇକି ମୂର୍ତ୍ତି ରେଟ୍ ଅଛି, ଫିର୍ ବି କମି ଯାଉଛି। ଏମିତି କାରିଗରକୁ ଦେଖିଲା ଭିତରେ ରେଟ୍ ସେମିତି ହେଉନି। ଚାହୁଁଛୁ ଯେ ଆଉ ଟିକେ ରେଟ୍ ହେବା କଥା।
ଗଜାନନ ଦୁଃଖ ନାଶନ, ସବୁ ଦେବ ଆଗେ ତୁମ ଆସନ।